ଆଜ୍ଞା, ମୋତେ କହିଲେ ମୁଁ କାହା କଥା ହେଉଛି?
ଯାତ୍ରାରେ ବି ସେମିତି ହୁଏ?
ଯିଏ କରିଦେଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ହେଉଛନ୍ତି ଖରାପ ପିଲା। ଯେମିତି ମୁଁ କିଛିଟା ଲୋକଙ୍କ ପାଖରେ ଖରାପ ହେଇଯାଉଛି, କାହିଁକି ତୁମେ ଶୋଇଲନି, କାହିଁକି ଚୁପ୍ ରହିଲନି, ଆଜି କାହିଁକି ମୁହଁ ଖୋଲିଲ? ମୁଁ ଭାଇ, ମୁଁ ଠିକ୍ରେ ଅଛି, ମୁଁ ମୁହଁ ଖୋଲିଲି। ଦେଖାନ୍ତୁ, ମୁଁ ଠିକ୍ରେ ଅଛି ଆଉ ମୁଁ ଯାହା ଯାହା ନାଁରେ କେସ୍ କରିଛି ମୁଁ ତଥ୍ୟ ପ୍ରମାଣ ସହିତ ଏଗୁଡ଼ା ସବୁ ଦେଖାଉଛି। ଶିବଶକ୍ତି ମାଲିକ ମୋ ପାଖରୁ କେତେ ଟଙ୍କା ପଇସା ନେଇଛନ୍ତି, ଆଉ ବାଘାଯତୀନୀ ମୋତେ ଡାକିକି କ'ଣ କହିଥିଲେ, ସେ ମୋତେ ପଇସା ଦେଇନାହାନ୍ତି, ତା'ର ପ୍ରୁଫ୍। ଆପଣ କ'ଣ କ'ଣ କହିଛନ୍ତି ସବୁ ପ୍ରମାଣ ମୋ ପାଖରେ ଅଛି। ଆପଣଙ୍କ ପାଖରେ କି ପ୍ରମାଣ ଅଛି? ଆପଣ ଯେଉଁ କହିଲେ ପୂଜା କେବଳ ଖାଲି ପ୍ରହସନ କରୁଛି, ମୋ ପଇସା ଦେଇନି ବୋଲି। ଆଚ୍ଛା ନାଣ୍ଡୁବାବୁ, ମୁଁ ଆପଣଙ୍କୁ ପଚାରୁଛି, ପୂଜା ଯଦି ପଇସା ଦେଇନି ବୋଲି ପ୍ରହସନ କରୁଛି, ପୂଜାକୁ ଆପଣ ଯଦି ପୂଜା ଆପଣଙ୍କର 4 ଲକ୍ଷ ଟଙ୍କା ନେଇଯାଇଥିଲା, ପୂଜାକୁ ଆପଣ କେତେ ଥର କଲ୍ କରିଥିଲେ ପଇସା ମାଗିବା ପାଇଁ? କେତେ ଥର କଲ୍ କରିଥିଲେ? ଆଉ ସେ କଲ୍ ରେକର୍ଡ଼ ଆପଣ ଗଣମାଧ୍ୟମ ସାମ୍ନାରେ ରଖନ୍ତୁ। ଆଉ ଦ୍ୱିତୀୟ କଥା, ପୂଜା ଯେତେବେଳେ ଫାଙ୍କିଥିଲା, ଆପଣ କେଉଁ ଥାନାରେ ଯାଇକି ପୂଜା ପାଇଁକି ଅଭିଯୋଗ କରିଥିଲେ ଯେ ପୂଜା 4 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି, ସେ ଦେଉନି? ଦେଖାନ୍ତୁ କେଉଁ ଥାନାକୁ ପୂଜାକୁ ଆପଣ ଡାକିଥିଲେ? ଡାଇରେକ୍ଟ କାହିଁ କୋର୍ଟରେ କେସ୍ କଲେ? ପୂଜା ଯଦି ପୂଜାକୁ କଲ୍ କରିଥାନ୍ତେ, ପୂଜା ଫାଙ୍କିଥାନ୍ତା, ଆପଣଙ୍କର ଷ୍ଟେପ୍ ଥାନ୍ତା କ'ଣ? ପୋଲିସର ସାହାଯ୍ୟ ନେଇଥାନ୍ତେ, ପୋଲିସ ପାଖକୁ ଯାଇଥାନ୍ତେ, ପୋଲିସ ମୋତେ ଡକେଇଥାନ୍ତେ ଯେ ପୂଜା ମ୍ୟାଡ଼ାମ୍, ଆପଣ 4 ଲକ୍ଷ ଟଙ୍କା ନାଣ୍ଡୁ ରଖିଛନ୍ତି, ଦିଅନ୍ତୁ। ମୁଁ ଯଦି ନ ଦେଇଥାନ୍ତେ, ଆପଣ ଥାର୍ଡ଼ ଷ୍ଟେପ୍ ନେଇଥାନ୍ତେ କ'ଣ? କୋର୍ଟ। କିନ୍ତୁ ନା, ଆପଣ ଯେହେତୁ ମୋତେ ବ୍ଲାଙ୍କ ପେପରରେ ସିଗ୍ନେଚର୍ କରି ନେଇଯାଇଛନ୍ତି, ଯେତେବେଳେ ମୁଁ କହିଲି ଆପଣଙ୍କ ନାଁରେ କେସ୍ କରିବେ, ଆପଣ ଯଦି ତଥ୍ୟ ପ୍ରମାଣ ନଷ୍ଟ କରିଦେଲେ, ସେତେବେଳେ ଆପଣ ମୋତେ ଡରେଇ ଧମକେଇବା ପାଇଁକି କୋର୍ଟରେ ଯାଇକି କେସ୍ କରିଦେଲେ। ଏମିତି ହୁଏନି କେସ୍, ସବୁ ଜିନିଷ ପ୍ରମାଣ ସହିତ। ଆପଣ କୋର୍ଟରେ ଯାଇ କେସ୍ କରନ୍ତୁ, ତଥ୍ୟ ପ୍ରମାଣ ଦେଖାନ୍ତୁ, ମୁଁ ବି ତଥ୍ୟ ପ୍ରମାଣ ଦେଖେଇବି।
ଆଜି ଆପଣ କେଉଁ ଥାନାରେ ଅଭିଯୋଗ କଲେ?
ଆପଣ ହେଉଛି ବାଘା। ମୁଁ ଆଜି ସାର୍ ଲିଙ୍ଗରାଜ ଥାନାରେ।
କ'ଣ ଅଭିଯୋଗ କଲେ?
ଲିଙ୍ଗରାଜ ଥାନାରେ ଏଇଆ କଲି କି ମୋ ଲିଖିତ ଆକାରରେ ଯାହା ସବୁ ଘଟଣା ଘଟିଥିଲା ମୋ ସହିତ ନାଣ୍ଡୁବାବୁଙ୍କ ନାଁରେ, ଅନନ୍ତ ନାରାୟଣ ଧଳ।
କାହା ବିରୁଦ୍ଧରେ? କ'ଣ
କ'ଣ କ'ଣ ସବୁ ଲେଖିଲେ, ଅଭିଯୋଗ କ'ଣ କଲେ?
ଏଇଆ ଅଭିଯୋଗ ଏଇଆ ଯେ ମୋତେ ଚୁକ୍ତିବଦ୍ଧ ହେଇଥିଲା ତୁଳସୀ ଗଣନାଟ୍ୟକୁ 2024-25 ପାଇଁକି, ଆଉ ସେଇଠି 8 ଲକ୍ଷ ଟଙ୍କାରେ ମୁଁ ବୁକ୍ ହେଇକି ଯାଇଥିଲି। ଆଉ ସେଇଠି ଗଲା ପରେ ମୋ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଇଠି ଅଫର୍ ଦିଆଗଲା କି ନାଣ୍ଡୁବାବୁଙ୍କ ସହିତ ତାଙ୍କ ମ୍ୟାନେଜର୍ ଥ୍ରୋରେ ଆଉ ମୋତେ ସେଇଠି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିପାଇଁ କି ମୁଁ ରାଜି ନ ହେବାରୁ ସେ ମୁଁ ଭଲ ଆକ୍ଟିଂ କରୁନି ଆଉ ମୋର ହାତ ଭାଙ୍ଗି ଯାଇଛି ଆଉ ଏମିତି କହିକି ମୋତେ ସେଇଠୁ ସେ ବିଦା କଲେ। ଆଉ ସେ ଗଣମାଧ୍ୟମ ସାମ୍ନାରେ ଆସି କହିଛନ୍ତି ଯେ ଆଉ ସେ ହାତ ଭାଙ୍ଗିଗଲା, ସେ ଭଲ ଆକ୍ଟିଂ କରି ଜାଣୁନି, ମୁଁ ତାକୁ ସସମ୍ମାନରେ ବିଦା କଲି। ଯଦି ସେ ମୋତେ ଆଜ୍ଞା ସସମ୍ମାନରେ ବିଦା କରିଥିଲେ, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ମୁଁ ତାହେଲେ ସିଗ୍ନେଚର୍ କରାଉଥିଲେ କ'ଣ ପାଇଁ? ରାତି 12ଟା ବେଳେ ମୁଁ କାହିଁକି ସେଠୁ ଆସିଲି? ମୁଁ ତ ଦିନରେ ମୋତେ ସେ ବିଦା କରିପାରିଥାନ୍ତେ ସସମ୍ମାନରେ ତାଙ୍କ ଗାଡ଼ିରେ, ମୁଁ କାହିଁ ମୋ ଗାଡ଼ି ଡାକି ଭଡ଼ା ଗାଡ଼ିରେ ମୁଁ ଆସିଲି? ସେତିକି ମୋତେ କଷ୍ଟ ହେଇଛି, ସେତିକି ମୋତେ ପ୍ରେସର୍ ହେଇଛି ବୋଲି ମୁଁ ଗାଡ଼ି ଡକେଇଛି। ଆଉ କ'ଣ ମୁଁ କ'ଣ ଜାଣିଥିଲି ଆଗରୁ ମୁଁ ସେଠିକି କାମ କରିବାକୁ ଯିବି ଆଉ ସେ ମୋତେ ଏମିତି କରିବେ?
ଆପଣ ୟା ପୂର୍ବରୁ
ଆଉ ସେ ଗଣମାଧ୍ୟମ ସାମ୍ନାରେ କହିଲେ କ'ଣ ନା ସେ ପେପର୍ ନିଜେ କିଣିଛି, ନିଜେ କିଣିକି ସସମ୍ମାନରେ ସିଗ୍ନେଚର୍ କରିକି ଯାଇଛି। ମୁଁ କ'ଣ ଜାଣିଥିଲି ନାଣ୍ଡୁବାବୁ ମୋ ସହିତ ଏମିତି କରିବେ କି କାମରୁ ମୋତେ ବାହାର କରିବେ? ରାତି 12ଟା ବେଳେ ମୁଁ କେଉଁ କୋର୍ଟ କଚେରୀ ଖୋଲା ଥିଲା, ମୁଁ ପେପର୍ ନେଇକି ଆଗୁଆ ଜାଣିଥିଲି?
କ'ଣ ଅଭିନୟ ପାଇଁ କ'ଣ କମ୍ପ୍ରମାଇଜ କରିବାକୁ ପଡୁଛି ସିନେମା ଇଣ୍ଡଷ୍ଟ୍ରି?
ଆଜ୍ଞା, ମୋତେ କହିଲେ ମୁଁ କାହା କଥା ହେଉଛି?
ଯାତ୍ରାରେ ବି ସେମିତି ହୁଏ?
ଯିଏ କରିଦେଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ହେଉଛନ୍ତି ଖରାପ ପିଲା। ଯେମିତି ମୁଁ କିଛିଟା ଲୋକଙ୍କ ପାଖରେ ଖରାପ ହେଇଯାଉଛି, କାହିଁକି ତୁମେ ଶୋଇଲନି, କାହିଁକି ଚୁପ୍ ରହିଲନି, ଆଜି କାହିଁକି ମୁହଁ ଖୋଲିଲ? ମୁଁ ଭାଇ, ମୁଁ ଠିକ୍ରେ ଅଛି, ମୁଁ ମୁହଁ ଖୋଲିଲି।
ମ୍ୟାଡ଼ାମ ପେପର ଯେଉଁ ଏଣ୍ଟ୍ରି,
ଆପଣଙ୍କ ନାଁରେ ଯେଉଁ 19ଟା ଅଭିଯୋଗ ସେ ନାଣ୍ଡୁବାବୁଙ୍କ ପହଞ୍ଚିଲା, ସେ ଅଭିଯୋଗ କ'ଣ କ'ଣ ନାଣ୍ଡୁବାବୁ ପାଖରେ?
ସେ ନାଣ୍ଡୁବାବୁ ଜାଣିଥିବେ, ନାଣ୍ଡୁବାବୁ କହିଛନ୍ତି ଯେ 19ଟା ଅଭିଯୋଗ ମୋ ପାଖରେ ଯେ ଶିବଶକ୍ତି ମାଲିକ କ'ଣ ତାଙ୍କୁ ଫସେଇ ଦେଇଛି, ବାଘାଯତୀନୀ ମାଲିକକୁ କ'ଣ ଫସେଇକି ମୁଁ କେସ୍ କରିଛି। ଆଜ୍ଞା, ଯଦି ମୁଁ ଫସେଇ ଦେଲି, ପୋଲିସ କ'ଣ ଆଜ୍ଞା ଅନ୍ଧ? ପୋଲିସ କ'ଣ ପାଠଶାଠ ପଢ଼ିକି ପୋଲିସ ଚାକିରି କରିନାହାନ୍ତି କି? ସେ ତଦନ୍ତ କଲା ପରେ ତ ଏଫଆଇଆର୍ ଡାଏଲ୍ କରିଥିବେ ନା, ଏଫଆଇଆର୍ ଲଞ୍ଚ କରିଥିବେ ନା। ତାହେଲେ ଏଫଆଇଆର୍ରେ ଯେଉଁ ଚାର୍ଜସିଟ୍ରେ ଯେଉଁ ସବୁ ଏଫଆଇଆର୍ରେ ପଡ଼ିଛି, ତା ଯେଉଁ ଦଫା କ'ଣ କୁଣ୍ଡା ଖାଇକି ପୋଲିସ ଅଫିସର ପକେଇଥିଲେ? ଆଉ ପୋଲିସ ଅଫିସରକୁ ଗୋଟେ ନିନ୍ଦନୀୟ ନା ନାଣ୍ଡୁବାବୁ ନିନ୍ଦନୀୟ କରୁନାହାନ୍ତି ପୋଲିସ ଅଫିସରଙ୍କୁ?
ସେ ପେପର ମ୍ୟାଡ଼ାମ, ସେ ପେପର ଯେଉଁ ଏଣ୍ଟ୍ରି କରିଥିଲେ, ଯେଉଁ ନେଇଥିଲେ, ସେ ପେପର ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଥିଲା ଅଲଗା କାହା ନାଁରେ?
ଆଜ୍ଞା, କାହିଁକି ମୋ ନାଁରେ ହେଇଛି?
ଆପଣ ନେଇଥିଲେ ପେପର?
କେଉଁ ପେପର
ପେପର ଯେଉଁ ନେଇଯାଇଥିଲେ, ଯେଉଁ ଲେଖା ହେଲା ଏଗ୍ରିମେଣ୍ଟ,
ଆଜ୍ଞା? ମୁଁ କେତେବେଳେ ପେପର ନେଲି? ମୁଁ ବା ଆପଣଙ୍କୁ ସ୍ପଷ୍ଟ କହୁଛି।
ସେ ପେପର ଆମକୁ ଦେଖେଇଲେ ଆଜ୍ଞା ଆପଣଙ୍କ ନାଁରେ ଏଣ୍ଟ୍ରି ହେଇଛି।
ସିଏ ଦେଖାଉଛନ୍ତି, ସିଏ ଯେହେତୁ ମୋତେ ତଣ୍ଟି ଧରିକି, ଓବିୟସଲି ଫ୍ୟାକ୍ଟ, ତଣ୍ଟି ଧରିକି ଜୋର ଜବରଦସ୍ତ କରିକି ଲେଖେଇଛନ୍ତି, ତାଙ୍କରି ପେପର ଥିଲା ଯେତେବେଳେ।
ହଁ, ସେଇଟା କ'ଣ ଫେକ୍? ହଁ, ସେଇଟା ଆପଣ ପ୍ରମାଣ ଅଛି ଆଜ୍ଞା? ଯେଉଁ ତଣ୍ଟି ଧଇଲେ, ବନ୍ଧୁକ ଲଗେଇଲେ କହିଥିଲେ ଆପଣ, ଗଣମାଧ୍ୟମକୁ କହିଥିଲେ ଆପଣ
ହଁ, ମୁଁ ଦେଖନ୍ତୁ ଗୋଟେ କଥା କହିବି, ମୁଁ ଏବେ ରିସେଣ୍ଟଲି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ ମୋତେ ଆଟାକ୍ କରିବେ, ମୁଁ ଜାଣିଛି କି ମୁଁ ମୋବାଇଲ ରେକର୍ଡ଼ କରି ରଖିବି?
ଆଜ୍ଞା। ନାଇଁ, ଆପଣ ଗଣମାଧ୍ୟମକୁ କହିଥିଲେ ପୂର୍ବରୁ ଯେ ଆଜ୍ଞା ଯାତ୍ରା ପେଣ୍ଡାଲ ପାଖରେ ମୋତେ ଯେଉଁ ଇଏ ରୁମ୍ରେ ମୋ ତଣ୍ଟିରେ ବନ୍ଧୁକ ଲଗେଇଲେ, ମୁଣ୍ଡରେ ତଣ୍ଟି ଲଗେଇଲେ, ମୁଣ୍ଡରେ ବନ୍ଧୁକ ଲଗେଇଲେ ତଣ୍ଟି।
ପସିବୁଲ୍ କି ଏଇଟା? ପସିବୁଲ୍ ନୁହଁ। ହଁ, ନାଇଁ, ମୁଁ ତଣ୍ଟିରେ ବନ୍ଧୁକ ନୁହେଁ, ମୁଁ କହିଲି ମୁଣ୍ଡରେ ବନ୍ଧୁକ ଲଗେଇଲେ ସେ ପାଲ ତଳକୁ ଡାକିଲା ବେଳେ।
700 800 ପିଲା ଥିଲେ କ'ଣ କେହି ଲୋକ କେହି ନଥିଲେ?
ନାଇଁ ନାଇଁ ନାଇଁ, ସେ 700 800 ବେଳେ ମୁଁ ତଣ୍ଟି ଚିପିବା କଥା କହିଛି।
କେହି ତ ପ୍ରମାଣ ଦେବେ ନା ଆଜ୍ଞା।
ହଁ, ତାଙ୍କ ସେଇଠିକି ପଚାରିଲେ ସେ କହିବେ। ସେ ଯେହେତୁ ସମସ୍ତେ କାମ କରୁଛନ୍ତି।
ଯଦି ଆପଣ ତଣ୍ଟି ଧରିଲେ ମ୍ୟାଡ଼ାମ୍, ଜଣେ ଧରିଲେ, ୟା ଭିତରେ ଆପଣ ବାହାରୁ ବାହାରିଲା ପରେ ଏଫଆଇଆର୍ କାହିଁ କଲେନି ଥାନାରେ?
ହଁ, ଦେଖନ୍ତୁ, ସମସ୍ତେ ଗୋଟେ ପରେ ଗୋଟେ ଆସିବେ। ମୋ ଡ୍ରାଇଭର ଯିଏ ସେ ସିଚୁଏସନରେ ନେଇକି ଆସିଥିଲେ, କହିଲି ପରା ମୋ ବାବାଙ୍କୁ ମାରିଦେବେ ବୋଲି କହିଥିଲେ।
ଆପଣ ଏଫଆଇଆର୍ କାହିଁ ଦେଲେନି ସେ ଟାଇମ୍ରେ? ଏବେ ଡର ପଳେଇଛି?
ଡର ବିଲକୁଲ ଡର ଯାଇନି।
ଏବେ କ'ଣ ଆପଣ କ'ଣ ଏବେ ଅସୁରକ୍ଷିତ ଅଛନ୍ତି? କ'ଣ ମାନେ କେମିତି
ସୁରକ୍ଷିତ ଆପଣ ଅସୁରକ୍ଷିତ
ହଁ, ଅସୁରକ୍ଷିତ ଅଛି, ମୁଁ ସେଇଥିପାଇଁ କହୁଛି।
କାହିଁକି ଅସୁରକ୍ଷିତ ଅଛନ୍ତି, କ'ଣ ପାଇଁ,
ଯଦି ମୋର ମା, ମୋ ବାପା, ଭାଉଜ, କୁନି କୁନି ଦୁଇଟା ପିଲା, ମୁଁ ଯଦି ଆମ ସମସ୍ତଙ୍କର କିଛି ବି ଅସୁବିଧା ହେଲା, କେବଳର କେବଳ ଦାୟୀ ରହିବେ ନାଣ୍ଡୁବାବୁ।
କାହିଁକି
କାହିଁକି ନା ସେ ମୋତେ କହିଛନ୍ତି ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେବୁ, ତୋତେ ଗ୍ୟାଙ୍ଗ ରେପ୍ କରିଦେବୁ, ତୁ ଯେଉଁଠିକି ଯିବୁ ତୋତେ କାମ କରିବାକୁ ଦେବିନି, ତୋତେ ହଇରାଣ କରିବି, ତୋ ବାପାକୁ ମର୍ଡ଼ର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? କେବଳ ନରୀ ଦାଦା, ମାମୁଁ ଦିଦି ସମସ୍ତେ ଗୋଟେ ପରେ ଗୋଟେ ଯେତେବେଳେ ଆସିଲେ, ମୁଁ କହିଲି ନାଇଁ, ମଲେ ମରିବି ବରଂ ମୁହଁ ଖୋଲିକି ମରିବି।
ଜଣଙ୍କ ନାଁରେ କାହିଁକି ଏତେ ଅଭିଯୋଗ ଆସୁଛି?
ନିହାତି ଜଣଙ୍କ ପ୍ରତି କାହିଁକି ଅଭିଯୋଗ ଆସୁଛି? ଆପଣମାନେ ଚିନ୍ତା କରନ୍ତୁ, ସେ ସେମିତିଆ ଲୋକଟା ବୋଲି ଆସୁଛି ନା, ଆଉ କେଉଁ ମାଲିକ ନାଁରେ ଆସୁନି, ତାଙ୍କ ନାଁରେ କାହିଁକି ଆସୁଛି?
ଆଉ ଗୋଟେ ଯୁବତୀ ବା ସେ ତୁଳସୀରେ ଯିଏ କାମ କରୁଥିଲେ, ସିଏ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ ନାଣ୍ଡୁବାବୁଙ୍କ କହିବା ଅନୁସାରେ।
କ'ଣ ଆଣୁଥିଲେ?
ଯେ ଆପଣ କାମ କରିପାରିଲେନି।
କିଏ କିଏ ତାଙ୍କ ନାଁ କ'ଣ?
ନାଇଁ ନାଇଁ, ସୁଧା ସୁଧା
ବୁଝିପାରିଲିନି ଆଜ୍ଞା।
ଏ ଯେଉଁ ଝିଅଟା ଗୋଟେ ଆପଣଙ୍କ,
ଦେଖନ୍ତୁ, ସେ ଯେଉଁ ସୁଧା ଯିଏ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣନ୍ତୁ, ସିଏ ହେଲେ ଦଲାରୀ। ଦଲାରୀ ମତଲବ ସୁଧା ସୁମନ ଯିଏ, ମୁଁ ତାଙ୍କ ବିଷୟରେ ପୁରା କ୍ଲିଅର୍ କରୁଛି ଆପଣଙ୍କୁ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବୟକଟ୍ ହେଲି, ନାଣ୍ଡୁବାବୁ କେଉଁଠି ମୋତେ କାମ କରେଇ ଦେଲେନି। ଛୋଟ ଛୋଟ ଯେଉଁ ଡ୍ରାମା ଗାଁ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ସେ ଡ୍ରାମା ଯିଏ, ମୁଁ ଯେତେବେଳେ ଘରେ ବସିଥିଲି, ମୋତେ କଣ୍ଟାକ୍ଟ କରିଥିଲେ କିଏ? ସୁମନ ସୁଧା। ସିଏ ମୋତେ ଡ୍ରାମା ଗୋଟେ ଗୋଟେ ଦେଉଥିଲେ। ଯେହେତୁ ମୋର ପୋଷ୍ଟର ଲାଗିଥିଲା ତୁଳସୀ ଗଣନାଟ୍ୟରେ ବାଘା ଯତୀନରେ, ବ୍ରାଣ୍ଡ ଯେତେବେଳେ ଛପା ହେଇଯାଇଛି, ସେ ମୋ ଇଏଟାକୁ ଦେଖେଇକି 10,000 15,000 ଆଣନ୍ତି, ମୋତେ ଦିଅନ୍ତି 5,000 6,000। ଏମିତି 60-70 ହଜାର ଟଙ୍କା ଯେତେବେଳେ ମୋର ରଖିଦେଲେ, ମୁଁ ତାଙ୍କ ପାଖରେ ଆଉ କାମ କଲିନି। ମୁଁ କହିଲି ନାହିଁ, ତୁମେ ମୋ ପଇସା ବାକି ପକାଉଛ, ମୁଁ ଆଉ କାମ କରିବି ନାହିଁ। ସେଇ ରାଗରେ ଏବେ କଥା ନେଇ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ, ସେ ନାଣ୍ଡୁବାବୁ ସହିତ ମିଶି ଯାଇଛନ୍ତି। ମିଶିକି ମୋତେ ଗୋଟେ ବଦନାମ କରିବାକୁ ଚାହୁଁଛନ୍ତି। କରନ୍ତୁ ନା, କିଛି ପ୍ରୋବ୍ଲେମ୍ ନାହିଁ।
ଡ୍ରାମା ଷ୍ଟାଫ୍ ଏଫଆଇଆର୍ ଦେଇଛନ୍ତି ଆପଣ?
ନାଇଁ, ବିଲକୁଲ ନାହିଁ।
ଦେଇନାହାନ୍ତି?
ନାଇଁ, ଆପଣ ଯଦି ପୂଜା କେଉଁ
ଲକ୍ଷ୍ମୀସାଗର ଥାନା ଗୋଟେ ଆପଣଙ୍କ ନାଁରେ ଏଫଆଇଆର୍ ଅଛି।
କି ଏଫଆଇଆର୍?
ଅଛି ଆପଣ ଲକ୍ଷ୍ମୀସାଗର ଅଛି, ମଞ୍ଚେଶ୍ୱର ଅଛି, ଏଫଆଇଆର୍ ଆପଣଙ୍କ ନାଁରେ ଅଛି।
ବାରଙ୍ଗ ଥାନାରେ
ଲକ୍ଷ୍ମୀସାଗର, ମଞ୍ଚେଶ୍ୱର, ବାରଙ୍ଗ ଥାନାରେ ଆପଣଙ୍କ ନାଁରେ ଏଫଆଇଆର୍
କ'ଣ? ମଞ୍ଚେଶ୍ୱରରେ ଅଛି।
ଏଫଆଇଆର୍ ଅଛି।
ଅଛି।
ବାରଙ୍ଗ ଥାନାରେ କ'ଣ ଏଫଆଇଆର୍ ଅଛି?
ଅଛି ଲକ୍ଷ୍ମୀସାଗର ଡ୍ରାମା ପାଇଁ
ଆପଣ ବିଭିନ୍ନ ଡ୍ରାମା ପାଇଁ ଯାଆନ୍ତି, ପଇସା
ହଁ,
ଲକ୍ଷ୍ମୀସାଗର ଅଛି।
ଧରିଦିଅନ୍ତି, ପଇସା ଧରିଦିଅନ୍ତି, ଡ୍ରାମା
ଗଣ୍ଡଗୋଳ କରିଥିଲେ କୋର୍ଟ, ଆପଣ ଟୋକା ଲଗେଇ ବାଡ଼େଇଥିଲେ ଗୋଟେ ବରଯାତ୍ରୀ
କାହାକୁ ଗଣ୍ଡଗୋଳ?
କରିବାକୁ ପାଇଁ ଯାଆନ୍ତି ନାହିଁ।
ବାଡ଼େଇଥିଲା। କ'ଣ ଅଛି ଆଜ୍ଞା ଆମର
କି ପ୍ରୁଫ୍ ଦେଖାନ୍ତୁ, କେଉଁ ପ୍ରୁଫ୍
ଅଛି।
ନାଇଁ ନାଇଁ, ଯଦି ଆପଣ ଦୋଷୀ ଆପଣ ଦଣ୍ଡ ପାଇବେ।
ଅଛି? ହଁ, ନିହାତି, ହଁ,
କିଛି ନାହିଁ,
ନାଇଁ ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ବିଭିନ୍ନ, ଶୁଣନ୍ତୁ, ବିଭିନ୍ନ ଡ୍ରାମା ଇଏକୁ ଯାଆନ୍ତି, ପଇସା ଆଣନ୍ତି,
ସେଥିରେ ମୋତେ ଡରିବାର ନାହିଁ କିଛି
ଯାଆନ୍ତୁ,
ଡ୍ରାମା କରିବି ବୋଲି ଯାଆନ୍ତି, କିନ୍ତୁ ଠିକ୍ କିଛି ଦିନ ଥିବ ଡ୍ରାମା ଆଉ ଆପଣ ଦେଖା ଫୋନ୍
ଫୋନ୍ ଉଠାନ୍ତୁ।
ଆଜ୍ଞା। ଶୁଣନ୍ତୁ, ଯଦି ମୁଁ ଏଗ୍ରିମେଣ୍ଟ କରିକି ଆଡ଼ଭାନ୍ସ ନେଇକି ଯଦି ଡ୍ରାମା ଯାଇନି, ଗୋଟିଏ କାଗଜ ଯଦି ମୋତେ ଦେଖେଇ ଦେବେ ଯେଉଁ ଡେଟ୍ରେ ମୁଁ ଯାଇନଥିବି, ଆପଣ ଯାହା ପନିସମେଣ୍ଟ ଦେବେ ମୁଁ ମୁଣ୍ଡ ପାତିକି ସହିବି।
ଉଠାନ୍ତ, ମାନେ ଯାଆନ୍ତି ନାହିଁ।
ଆଉ କ'ଣ କହୁଛନ୍ତି?
କାରଣ ଅଭିଯୋଗ ହେଇନି।
ବିଲକୁଲ ମିଥ୍ୟା ଆଜ୍ଞା। ମୋତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖିଲେ, 4.5 କୋଟି ଓଡ଼ିଆବାସୀଙ୍କ ପାଖରେ, ଗଣମାଧ୍ୟମ ସାମ୍ନାରେ ମୋତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ସେ ସ୍ପଷ୍ଟ କଲେ।